ଭାଷା ବିବାଦକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟାର୍ଗେଟ। କେନ୍ଦ୍ର ସରକାର ତାମିଲ ଭାଷା ଓ ଐତିହ୍ୟକୁ ସାରା ବିଶ୍ୱରେ ପରିଚିତ କରାଇବାକୁ ଉଦ୍ୟମ କରୁଛନ୍ତି। ହେଲେ ତାମିଲ ଭାଷା ପାଇଁ ଆନ୍ଦୋଳନ କରୁଥିବା ତାମିଲନାଡୁର ନେତାମାନଙ୍କ ଚିଠିରେ ତାମିଲ ଭାଷାରେ ସ୍ୱାକ୍ଷର ନଥାଏ। ଯଦି ସେମାନେ ପ୍ରକୃତରେ ତାମିଲ ଭାଷାକୁ ଭଲ ପାଉଥାନ୍ତେ, ତେବେ ସେମାନେ ତାମିଲ ଭାଷାରେ ସ୍ୱାକ୍ଷର କରିଥାନ୍ତେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେହିଭଳି ତାମିଲ ଭାଷାରେ ମେଡିକାଲ ପାଠ୍ୟକ୍ରମ ପ୍ରଚଳନ କରିବାକୁ ତାମିଲନାଡୁ ସରକାର କାହିଁକି ଆଗ୍ରହୀ ନୁହନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ତାମିଲନାଡୁର ରାମେଶ୍ୱରମଠାରେ ପମ୍ବନ ବ୍ରିଜ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ତାମିଲ ଭାଷା ପାଇଁ ଆନ୍ଦୋଳନ କରୁଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ଅନ୍ୟମାନଙ୍କୁ ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାର ତାମିଲନାଡୁ ଉପରେ ହିନ୍ଦୀ ଭାଷାକୁ ଲଦି ଦେବାକୁ ଉଦ୍ୟମ କରୁଥିବା ଡିଏମ୍କେ ବାରମ୍ବାର ଅଭିଯୋଗ କରୁଛି। ନୂଆ ଜାତୀୟ ଶିକ୍ଷାନୀତିରେ ଥିବା ତ୍ରିଭାଷୀ ଫର୍ମୁଲାକୁ ବିରୋଧ ଜାରି ରଖିଛି ତାମିଲନାଡୁ।
अपनी सिग्नेचर तो करो। मैं तो कभी कभी हैरान हो जाता हूं, तमिलनाडु के कुछ नेताओं की चिट्ठियां जब मेरे पास आती हैं, कभी भी कोई नेता तमिल भाषी में सिग्नेचर नहीं करता है। अरे, तमिल का गौरव हो, मैं सबसे कहूंगा, कम से कम तमिल भाषा में अपनी सिग्नेचर तो करो। मैं मानता हूं कि 21st century में इस ग्रेट ट्रेडिशन को हमें और आगे ले जाना है। मुझे विश्वास है कि रामेश्वरम और तमिलनाडु की ये धरती हमें ऐसे ही निरंतर नई ऊर्जा देती रहेगी, नई प्रेरणा देती रहेगी।